ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ହୀରାକୁଦର ୫ଟି ଗେଟ୍ ବନ୍ଦ, ମହାନଦୀରେ କମୁଛି ବନ୍ୟା ଭୟ। ବୌଦ୍ଧ, ସୋନପୁର ଓ ବାଙ୍କିର କିଛି ଅଞ୍ଚଳ ପ୍ରଭାବିତ। ଆଗାମୀ ୪୮ ଘଣ୍ଟା ମଧ୍ୟରେ ନାହିଁ ଅଧିକ ବର୍ଷା, ତଥାପି ସତର୍କ ରହିବାକୁ ପ୍ରଶାସନକୁ ନିର୍ଦ୍ଦେଶ। କଟକ ଓକିଲ-ପୋଲିସ୍ ବିବାଦ, ୩ ପୋଲିସ କର୍ମଚାରୀ ନିଲମ୍ବିତ, ଜଣେ ହୋମଗାର୍ଡଙ୍କୁ କାରଣ ଦର୍ଶାଅ ନୋଟିସ୍। ଆଇନଜୀବୀ କିନ୍ତୁ ଅସନ୍ତୁଷ୍ଟ, ଦାବି କଲେ ନିଲମ୍ବିତ ପୋଲିସ କର୍ମଚାରୀଙ୍କ ଗିରଫଦାରୀ। ବଦଳିବ ମାଟ୍ରିକ୍ ପରୀକ୍ଷା ଢାଞ୍ଚା, ୨୦୨୦ ପରୀକ୍ଷାରୁ ଉଠିବ ଓଏମ୍ଆର୍। ଅବଜେକ୍ଟିଭ୍ ପ୍ରଶ୍ନର ଉତ୍ତର ଲେଖିବେ ଛାତ୍ରଛାତ୍ରୀ। ଆସନ୍ତାବର୍ଷରୁ ଅବଜେକ୍ଟିଭ୍ ଓ ସବଜେକ୍ଟିଭରେ ରଖିବାକୁ ହେବ ୩୦% ମାର୍କ, ୩ ସେଟ୍ ବଦଳରେ ୪ ସେଟ୍ ପ୍ରଶ୍ନ। ଅନର କିଲିଂ ରୋକିବାକୁ ଏସ୍ଓପି, ଡିଜି, ଜିଲ୍ଲାପାଳ ଏବଂ ଏସ୍.ପି.ଙ୍କୁ ଗୃହ ବିଭାଗର ଗାଇଡଲାଇନ୍। ଅନର କିଲିଂ ଖାପ୍ ପଞ୍ଚାୟତ ପ୍ରବଣ ଅଞ୍ଚଳ ଚିହ୍ନଟ କରି ପଦକ୍ଷେପ ନେବାକୁ ନିର୍ଦ୍ଦେଶ। କହିଲେ ୬ ମାସ ମଧ୍ୟରେ ମାମଲାର ଶୁଣାଣି ଶେଷ କର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଓପେପା ଆକାଉଣ୍ଟାଣ୍ଟ ନଳିନୀ ପୃଷ୍ଟି ଏବଂ ତହସିଲଦାର ସ୍ବାମୀ ବିଜୟ କେତନ ଗିରଫ। ୮ଟି ସ୍ଥାନରେ ଚଢ଼ାଉ, ୭ କୋଟିରୁ ଅଧିକ ମୂଲ୍ୟର ଆୟ ବହିର୍ଭୂତ ସମ୍ପତ୍ତି ଠାବ। ନିଯୁକ୍ତି ପ୍ରସଙ୍ଗରେ କେନ୍ଦ୍ର ରାଜ୍ୟ ଟଣାଓଟରା, ରୋଜଗାର ସୃଷ୍ଟିରେ ରାଜ୍ୟ ସରକାରଙ୍କ ବିଫଳତା ଗାଇଲେ ୩ କେନ୍ଦ୍ରମନ୍ତ୍ରୀ। କାଉଣ୍ଟର କଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ, କହିଲେ ଏମ୍ଏସ୍ଏମ୍ଇ ବିଭାଗ ନେଇଛି ଅନେକ ପଦକ୍ଷେପ। ଘୋଷଣା କଲେ ରାଜ୍ୟ ସରକାର, ଉଭୟ ୧୦୦ ଓ ୨୦୦ ମିଟରରେ ରୌପ୍ୟ ପାଇଁ ମିଳିଲା ୩ କୋଟି। ଅଲିମ୍ପିକ ପାଇଁ ରାଜ୍ୟ ସରକାର ବହନ କରିବେ ସବୁ ଖର୍ଚ୍ଚ। ପୋଲିସ ଏବଂ ଆଇନଜୀବୀଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦ କ୍ରମଶଃ ଜଟିଳ ହେବାରେ ଲାଗିଛି। କେବଳ ନିଲମ୍ବନ ନୁହେଁ, ବରଂ ସମସ୍ତ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି କଟକର ବିଭିନ୍ନ ଓକିଲ ସଂଘ। ଗିରଫଦାରୀ ନହେଲା ଯାଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଆଇନଜୀବୀମାନେ ସ୍ପଷ୍ଟ ଭାବେ କହିଛନ୍ତି।
ପୁଲିସ ବିରୋଧରେ ମୋର୍ଚ୍ଚା ବାନ୍ଧିଛନ୍ତି କଟକର ସମସ୍ତ ଆଇନଜୀବୀ ସଂଘ। କେବଳ କାର୍ଯ୍ୟବନ୍ଦ ଆନ୍ଦୋଳନ ନୁହେଁ, ବରଂ ରାସ୍ତାକୁ ଓହ୍ଲାଇ ପ୍ରତିବାଦ ମଧ୍ୟ କରିଛନ୍ତି କଟକର ଆଇନଜୀବୀମାନେ। ଆଇନଜୀବୀ ଦେବୀପ୍ରସାଦ ପଟ୍ଟନାୟକଙ୍କୁ ବିଚ୍ ରାସ୍ତାରେ କେତେଜଣ ପୁଲିସ କର୍ମୀ ମାଡ଼ ମାରୁଥିବା ଘଟଣାକୁ କେନ୍ଦ୍ର କରି ଏବେ କଟକରେ ଦେଖାଦେଇଛି ବିବାଦୀୟ ପରିସ୍ଥିତି। ଏହି ପ୍ରସଙ୍ଗକୁ ନେଇ ଗତକାଲିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିବା କଟକର ଆଇନଜୀବୀମାନେ ଆଜି ସହରର ବିଭିନ୍ନ ସ୍ଥାନରେ ରାସ୍ତାରୋକ କରି ସେମାନଙ୍କ ଅସନ୍ତୋଷକୁ ପ୍ରକଟ କରିଛନ୍ତି। ପୁଲିସ ଆଇନଜୀବୀ ବିବାଦ ପ୍ରସଙ୍ଗକୁ ନେଇ ଆଜି ହାଇକୋର୍ଟ ବାର ପରିସରରେ ଏକ ଜରୁରୀ ବୈଠକ ହୋଇଥିଲା, ଯେଉଁଥିରେ କଟକର ସମସ୍ତ ବାର ଆସୋସିଏସନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ତେବେ ଅଭିଯୁକ୍ତ ପୁଲିସମାନଙ୍କୁ ଗିରଫ କରାଯାଉ ବୋଲି ଆଇନଜୀବୀଙ୍କ ତରଫରୁ ଦାବି ହୋଇଛି। ତାହା ନହେଲା ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ହାଇକୋର୍ଟ ବାର ଆସୋସିଏସନର ସଭାପତି।
ଯେହେତୁ ଏଇମାନଙ୍କୁ ଆରେଷ୍ଟ କରାଯାଇ ନାହିଁ, ଆମର ବାର ଆସୋସିଏସନର ସମସ୍ତ ମେମ୍ବର୍ସ ମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସେମାନେ ମଧ୍ୟ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ଯେପର୍ଯ୍ୟନ୍ତ ସେ ମୁଦଲାମାନେ ଆରେଷ୍ଟ ନ ହେଇଛନ୍ତି, ଆମର ଏଇ ଯେଉଁ ଅସହଯୋଗ ଆନ୍ଦୋଳନଟା ଚାଲୁ ରହିବ।
ସେମାନେ ଅନ୍ୟାୟ କାମ କରିଛନ୍ତି, ଆଇନକୁ ହାତକୁ ନେଇଛନ୍ତି, ତେଣୁ ସେ ଆଇନ ଅନୁସାରେ ଦୋଷୀ ଏବଂ ସେମାନେ ତୁରନ୍ତ ଆରେଷ୍ଟ ମଧ୍ୟ ହେବା ଉଚିତ।
ସେପଟେ ୩ ଜଣ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ ଆଜି ସସ୍ପେଣ୍ଡ କରିଛନ୍ତି କଟକ ଡିସିପି। ସେମାନେ ହେଲେ ହାବିଲଦାର ପ୍ରସନ୍ନ କୁମାର ବେହେରା, କନେଷ୍ଟବଳ ଦିଲୀପ କୁମାର ସାମଲ ଓ ଓପିଏଫ୍ କର୍ମଚାରୀ ଉଦୟ କୁମାର ଭୂଇଁଆ। ଏହା ସହ ଜଣେ ହୋମଗାର୍ଡଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି ହୋଇଛି। ହେଲେ ଆନ୍ଦୋଳନକୁ ଓହ୍ଲାଇଥିବା ଆଇନଜୀବୀମାନେ ଯୁକ୍ତି ଦର୍ଶାଇଛନ୍ତି ଯେ ସମସ୍ତ ଅଭିଯୁକ୍ତଙ୍କ ନାଁରେ ଦଫା 307 ବା ହତ୍ୟା ଉଦ୍ୟମ ଭଳି ମାମଲା ରହିଛି, ତେଣୁ ସେମାନଙ୍କୁ କାହିଁକି ଗିରଫ କରାଯାଇ ନାହିଁ।
ଗୋଟେ ହବଲଦାର ଅଛନ୍ତି ପିକେ ବେହେରା, ଗୋଟେ କନଷ୍ଟେବଲ ଅଛନ୍ତି ଡିକେ ସାମଲ, ଗୋଟେ ଓଏପିଏଫ କନଷ୍ଟେବଲ ଅଛନ୍ତି ୟୁକେ ଭୁଇଁଆ। ସେ ତିନିଟା ଲୋକକୁ ସସ୍ପେଣ୍ଡ କରାଯାଇଛି। ଆଉ ଗୋଟେ ଆମର ହୋମଗାର୍ଡ କିଶୋର ଜେନା କରିକେ ତାଙ୍କୁ 1 ମନ୍ଥ ନୋଟିସ୍ ଦିଆଯାଇଛି। ଆଉ 1 ମନ୍ଥ ନୋଟିସ୍ର ରିପ୍ଲାଇ ଆସିଲା ପରେ ତାଙ୍କର ଉପରେ ଲିଗାଲ जो भी ଆମର ଆଡମିନିଷ୍ଟ୍ରେଟିଭ ଆକ୍ସନ ହେବ ସେ ଲିଆଯିବ।
ଆମେ ଯେଉଁ ଏତଲା ଦେଇଥିଲୁ, ସେଇ ଏତଲାରେ ଯେଉଁ 307 ଦଫାରେ ରେଜିଷ୍ଟ୍ରି ହେଇଛି, ତା ଏପରେ ଏପର୍ଯ୍ୟନ୍ତ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ପୋଲିସ ନେଇଛନ୍ତି ସେ ତାଙ୍କର ବିଭାଗୀୟ ପଦକ୍ଷେପ ନେଇଛନ୍ତି। ଆମର ଏତଲା ଉପରେ ତାଙ୍କୁ ଆରେଷ୍ଟ ନ ହେବା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ।
ଏହି ଆନ୍ଦୋଳନକୁ ଭିତ୍ତି କରି ଆସନ୍ତା ସୋମବାର ଦିନ ଆଇନଜୀବୀମାନେ ପୁଣି ଥରେ ବୈଠକ କରିବେ।
ତେବେ ଆଇନଜୀବୀମାନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିବା ହେତୁ କୋର୍ଟ କାର୍ଯ୍ୟ ଅନେକାଂଶରେ ପ୍ରଭାବିତ ହୋଇଛି। କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ଦେବବ୍ରତଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତି ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।
ବଦଳିବ ମାଟ୍ରିକ୍ ପରୀକ୍ଷା ଢାଞ୍ଚା। 2019 ପରୀକ୍ଷାରେ କିଛିଟା ପରିବର୍ତ୍ତନ ହେବାକୁ ଯାଉଥିବା ବେଳେ 2020-21 ଶିକ୍ଷାବର୍ଷରୁ ସମ୍ପୂର୍ଣ୍ଣ ବଦଳିଯିବ ମାଟ୍ରିକ୍ ପରୀକ୍ଷା। 2020-21 ଶିକ୍ଷାବର୍ଷରୁ ପରୀକ୍ଷାର୍ଥୀଙ୍କୁ ଓଏମ୍ଆର୍ ସିଟ୍ ମିଳିବ ନାହିଁ। ସଂକ୍ଷିପ୍ତମୂଳକ ବା ଅବଜେକ୍ଟିଭ୍ ଟାଇପ୍ ପ୍ରଶ୍ନର ଉତ୍ତର ଗୋଟିଏ ଧାଡ଼ି କିମ୍ବା କିଛି ଶବ୍ଦରେ ଲେଖିବେ।
ବଦଳିଲା ମାଟ୍ରିକ ପରୀକ୍ଷା ଢାଞ୍ଚା। ସରକାରଙ୍କ ଦ୍ୱାରା ଗଠିତ ହୋଇଥିବା ପରୀକ୍ଷା ସଂସ୍କାର କମିଟି ଦ୍ୱାରା ଅନୁମୋଦିତ ଏହି ନୂଆ ଢାଞ୍ଚା ଲାଗୁ ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। 2019ରେ ଯେଉଁ ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷା ଦେବେ, ସେମାନେ ଉଭୟ ସବଜେକ୍ଟିଭ ଓ ଅବଜେକ୍ଟିଭ ପରୀକ୍ଷାରେ ଅତି କମ୍ରେ 15% ଲେଖାଏଁ 30% ମାର୍କ ରଖିଲେ ହିଁ ପାସ୍ କରିପାରିବେ। ୩ ସେଟ୍ ବଦଳରେ 2019 ପରୀକ୍ଷାରେ ପିଲାମାନେ ୪ ସେଟ୍ ପାରାଲାଲ ପ୍ରଶ୍ନପତ୍ର ପାଇବେ। ତେବେ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନରେ 10% logical reasoning, analytical ability, decision making ଓ ପ୍ରୋବ୍ଲେମ ସଲଭିଂ ଉପରେ ମଲ୍ଟିପଲ ଚଏସ୍ ରହିବ।
2019 ମସିହାରେ ଯେଉଁ ଆମର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ହେବାକୁ ଯାଉଛି, ସେଥିରେ OMR ପଦ୍ଧତି ଯେଉଁ 50 ମାର୍କ ଅବଜେକ୍ଟିଭ୍ ପାଇଁ ରହିଥିଲା, ସେଇ ପଦ୍ଧତି ରହିଲା। କେବଳ କ୍ୱେଶ୍ଚିନ୍ ପ୍ୟାଟର୍ନରେ ଏବଂ ପାସ୍ କରିବା ନେଇକି ଦୁଇଟି ଜିନିଷ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଅବଜେକ୍ଟିଭରେ 15 ମାର୍କ ଏବଂ ସବଜେକ୍ଟିଭ ପାର୍ଟ 50ରୁ 15 ମାର୍କ ରଖିଲେ ହିଁ ଜଣେ ପାସ୍ କରିପାରିବ। ମିନିମମ୍ ପାସ୍ ମାର୍କ 15 ରଖାଗଲା ପ୍ରତିଟି ପାର୍ଟ ପାଇଁ।
2020ରେ ଯେଉଁ ପିଲାମାନେ ପରୀକ୍ଷା ଦେବେ, ସେମାନେ କିନ୍ତୁ ଆଉ OMR seat ପାଇବେ ନାହିଁ। ତେଣୁ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନର ଉତ୍ତର ଦେବାକୁ ହେଲେ ସେମାନଙ୍କୁ ଉତ୍ତର ଲେଖିବାକୁ ପଡ଼ିବ। ଗୋଟିଏ ଧାଡ଼ିରେ କିମ୍ବା କିଛି ଶବ୍ଦରେ ସେମାନେ ଉତ୍ତର ଲେଖିବେ। ବର୍ତ୍ତମାନ ଯେଉଁ ପିଲାମାନେ ନବମ ଶ୍ରେଣୀରେ ପଢୁଛନ୍ତି, 2020ରେ ସେମାନେ ପରୀକ୍ଷା ଦେବା ବେଳେ OMR seat ପାଇବେ ନାହିଁ। ତେଣୁ ସେମାନଙ୍କୁ ନୂଆ ଢାଞ୍ଚାରେ ଅଭ୍ୟସ୍ତ କରାଇବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଏବେ ନବମରେ ପଢୁଥିବା ପିଲାମାନେ ସେମାନଙ୍କର ବାର୍ଷିକ ପରୀକ୍ଷା ନୂଆ ମାଟ୍ରିକ ପରୀକ୍ଷା ଢାଞ୍ଚାରେ ଦେବେ।
ନବମ ଶ୍ରେଣୀରେ ପିଲାମାନେ ପରୀକ୍ଷା ଦେବେ, ସେମାନେ କିନ୍ତୁ ନ୍ୟୁ ପାଟର୍ଣ୍ଣରେ ଏ ବର୍ଷ ପରୀକ୍ଷା ଦେବେ, ଯାହାକି 2020 ମସିହାରେ ଦଶମ ଶ୍ରେଣୀ ପିଲା ଆନୁଆଲ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ 2020ରେ ସେଇ ଅନୁସାରେ ପରୀକ୍ଷା ଦେବେ। ତାହା ହେଲା ସେଇ ଅବଜେକ୍ଟିଭ୍, 50% ଅବଜେକ୍ଟିଭ୍ ରହିବ, 50% ସବଜେକ୍ଟିଭ୍ ରହିବ।
ମାଟ୍ରିକ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନକୁ ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି।
ପରିବର୍ତ୍ତନ ତ ସ୍ୱାଗତ ଯୋଗ୍ୟ। ପିଲାମାନେ ପାଠପଢ଼ାରେ ମନ ଦେବେ, କିଛି ଜାଣିବେ। ତାଙ୍କର ଯେଉଁ ପାଠପଢ଼ା ପ୍ରତି ଯେଉଁ ରହୁନଥିଲା, ଗୋଟେ ଖାମଖିଆଲି ମନୋଭାବ ହେଉଥିଲା, ସେସବୁ ହେବନି। ପିଲା ମନ ଦେଇ ପାଠ ପଢ଼ିବ, ଆଶା ଭଲ କରାଯିବ।
ଆମେ ତ ଆଗରୁ ବି ଯେଉଁଭଳିଆ ପରିଶ୍ରମ କରୁଥିଲୁ ସେଇଭଳିଆ ପରିଶ୍ରମ କରିବୁ। କିଛି ତ ଅଧିକ କିଛି ବଦଳିନି, କେବଳ ବଦଳିଛି ଯେ ଦୁଇଟା ଯାକ ଅବଜେକ୍ଟିଭ୍ ଆଉ ସବଜେକ୍ଟିଭରେ ଆମକୁ 15 ରଖିବାକୁ ପଡ଼ିବ। ସେଥିରେ ଅଧିକ ମେଧାବୀ ପିଲାମାନଙ୍କର କିଛି ଅଧିକ ଅସୁବିଧା ହେବନି, କିନ୍ତୁ ଯେଉଁମାନଙ୍କର ଟିକେ ଷ୍ଟାଣ୍ଡାର୍ଡ଼ ଟିକେ କମ୍ ଅଛି ତାଙ୍କର ଟିକେ ବିଶେଷ ଅସୁବିଧା ହେବ।
ମାଟ୍ରିକ ପରୀକ୍ଷା କ୍ୟାରିୟରର ପ୍ରଥମ ମାଇଲଖୁଣ୍ଟ ହୋଇଥିବା ବେଳେ ଆଗକୁ ପିଲାମାନେ ଅନେକ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାର ସାମ୍ନା କରିବେ। ତେଣୁ ଭବିଷ୍ୟତକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ପୁଣ୍ୟ ବିନୟ ଦାସ, ନ୍ୟୁଜ୍ 7।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓପେପା ମୁଖ୍ୟ ଆକାଉଣ୍ଟ ଅଫିସର ନଳିନୀ କୁମାରୀ ପୃଷ୍ଟି ଗିରଫ। ସମାନ ଅଭିଯୋଗରେ ତାଙ୍କ ସ୍ୱାମୀ ତଥା ଛତ୍ରପୁର ତହସିଲଦାର ବିଜୟ କେତନ ସାହୁଙ୍କୁ ମଧ୍ୟ ଆଜି ଗିରଫ କରିଛି ଭିଜିଲାନ୍ସ। ପାଖାପାଖି ସେମାନଙ୍କ ନାଁରେ ୭ କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଆଜି ଉଭୟଙ୍କୁ ମାରାଥନ ଜେରା କରାଯାଇଛି। ତା ସହ ଆଉ କେଉଁଠାରେ ସେମାନଙ୍କ ସମ୍ପତ୍ତି ରହିଛି ତାର ତଦନ୍ତ ଜାରି ରଖିଛି ଭିଜିଲାନ୍ସ।
ଭିଜିଲାନ୍ସ ଜାଲରେ ଓପେପା ମୁଖ୍ୟ ଆକାଉଣ୍ଟସ ଅଫିସର ନଳିନୀ କୁମାରୀ ପୃଷ୍ଟି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଆଉ ସମାନ ଅଭିଯୋଗରେ ତାଙ୍କ ସ୍ୱାମୀ ତଥା ଛତ୍ରପୁର ତହସିଲଦାର ବିଜୟ କେତନ ସାହୁ ମଧ୍ୟ ପଡ଼ିଛନ୍ତି। ଆଜି ଭିଜିଲାନ୍ସ ପକ୍ଷରୁ ଉଭୟଙ୍କୁ ଗିରଫ କରି ମାରାଥନ ଜେରା କରାଯାଇଛି। ପାଖାପାଖି ସେମାନଙ୍କ ନାଁରେ ୭ କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ବୁଧବାର ସକାଳେ ନଳିନୀଙ୍କର ଚନ୍ଦ୍ରଶେଖରପୁର ବାସଭବନ ସମେତ ୭ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ନଳିନୀଙ୍କର ୟୁନିଟ୍ 5 ସ୍ଥିତ ଅଫିସ, ଚନ୍ଦ୍ରଶେଖରପୁର ପ୍ଲଟ ନମ୍ବର 25/6202 ସ୍ଥିତ ଘର, ମଧୁସୂଦନ ନଗର ଉତ୍କଳ ଭିଲା ସ୍ଥିତ 2 BHK flat B 501 P, Puri କୁମ୍ଭାରପଡ଼ାରେ ଥିବା ପ୍ଲଟ ନମ୍ବର 818 ଉପରେ ଚଢ଼ାଉ କରିଛି ଭିଜିଲାନ୍ସ। କେନ୍ଦ୍ରାପଡ଼ାରେ ଉଭୟଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଛି।
ସେହିପରି ନଳିନୀଙ୍କ ସ୍ୱାମୀ ବିଜୟଙ୍କର ଛତ୍ରପୁର ଘର ଓ ଅଫିସରେ ଏକ ସଙ୍ଗରେ ଚଢ଼ାଉ କରି ବହୁ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ଭିଜିଲାନ୍ସର ୯ଟି ଟିମ୍ ଏହି ଚଢ଼ାଉ ପ୍ରକ୍ରିୟାରେ ଭାଗ ନେଇଥିଲା।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଗିରଫ କରିଛି ଓପେପାର ମୁଖ୍ୟ ଆକାଉଣ୍ଟ ଅଫିସର ନଳିନୀ କୁମାର ପୃଷ୍ଟିଙ୍କୁ। ଏପରିକି ତାଙ୍କ ସ୍ୱାମୀ ଛତ୍ରପୁର ତହସିଲଦାର ବିଜୟ କେତନ ସାହୁକୁ ମଧ୍ୟ ଗିରଫ କରିଛି ଭିଜିଲାନ୍ସ। ଭିଜିଲାନ୍ସର ୯ଟି ଟିମ୍ ସାରା ରାଜ୍ୟରେ ତଦନ୍ତ ଜାରି ରଖିଛି ଏବଂ ଚଢ଼ାଉ ମଧ୍ୟ ଜାରି ରଖିଛି। ଏହାକୁ ନେଇ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି।
ଉଭୟଙ୍କ ଘରୁ ୧ କେଜିରୁ ଉର୍ଦ୍ଧ୍ୱ ଓଜନର ସୁନା ଜବତ ହୋଇଛି। ଉଭୟଙ୍କ ବିରୋଧରେ ଅଭିଯୋଗ ରହିଛି, ସରକାରୀ ଅର୍ଥକୁ ଆତ୍ମସାତ କରି ଏମାନେ ରାଜକୀୟ ଜୀବନ ଜିଉଁଥିଲେ, ଆଲିସାନ ବଙ୍ଗଳା ବନାଇଥିଲେ। ଘରର ଇଣ୍ଟେରିୟର ଡିଜାଇନରେ ୧ କୋଟି ୩୪ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଜଣାପଡ଼ିଛି। ସେହିପରି ନିଜ ନାଁରେ କୋଟି କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠୁଳ କରିଛନ୍ତି। ଏହା ବ୍ୟତୀତ କେନ୍ଦ୍ରାପଡ଼ାରେ ସମ୍ପର୍କୀୟଙ୍କ ନାଁରେ ୧୧ଟି ପ୍ଲଟ୍ ବି ରହିଛି। ପଟିଆ ବାରଙ୍ଗ ଅଞ୍ଚଳରେ ରହିଛି ୧୫ଟି ପ୍ଲଟ୍। ଉତ୍କଳ ହାଇଟ୍ରେ ସମ୍ପର୍କୀୟଙ୍କ ନାଁରେ ଫ୍ଲାଟ୍, ଶ୍ୱଶୁର ଘର ଲୋକଙ୍କ ନାଁରେ ୪ କୋଟିରୁ ସମ୍ପତ୍ତି ଥିବା ଜଣାପଡ଼ିଛି। ସେହିପରି ନଳିନୀଙ୍କ ପୁତୁରାଙ୍କ ନାଁରେ ଅଡି କାର ସହିତ ଘର ଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ଏସବୁ ଅସତ୍ ଉପାୟରେ ଉପାର୍ଜନ କରାଯାଇଥିବା ଭିଜିଲାନ୍ସ ଅଭିଯୋଗ ଲଗାଇଥିବା ବେଳେ ପ୍ରତିଷ୍ଠିତ ଚାକିରିରେ ଥିବା ଏହି ଦୁଇ ଦମ୍ପତି କିନ୍ତୁ ଅର୍ଥ ଉପାର୍ଜନରେ କୌଣସି ଅସତ୍ ଉପାୟ ନଥିବା କହିଛନ୍ତି।
ଆପଣ ବୁଝିପାରନ୍ତି ଯାଇକି ମୋର ଇଏ ଗୁଡ଼ା ଅଫିସ।
ଭିଜିଲାନ୍ସ ଅଧିକ ଖୋଳତାଡ଼ ଜାରି ରଖିଛି ଏବଂ କୋର୍ଟରେ ଉଭୟ ପ୍ରମାଣ କରିବେ କିଏ ସତ୍ କିଏ ଅସତ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।
ଓଡ଼ିଶା ସରକାର ରୋଜଗାର ସୃଷ୍ଟି କରିପାରୁନାହାନ୍ତି। ଭୁବନେଶ୍ୱରରେ ଜାତୀୟ ଏସ୍ସି ଏସ୍ଟି ହବ୍ର ପ୍ରଦର୍ଶନୀ ଅବସରରେ ବେରୋଜଗାରୀ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି 3 କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ, ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ। ରାଜ୍ୟର ଏମ୍ଏସ୍ଏମ୍ଇ ବିଭାଗ ପ୍ରଶିକ୍ଷଣ ଦେଉଛି, ହେଲେ ରୋଜଗାର ଲାଗି ବାହାର ରାଜ୍ୟକୁ ଯିବାକୁ ପଡୁଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ଓଡ଼ିଶା ସରକାରଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏଲ୍ଏନ୍ ଗୁପ୍ତା କେନ୍ଦ୍ରମନ୍ତ୍ରୀମାନଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ରାଜ୍ୟ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ଗତ କିଛି ବର୍ଷରେ ରୋଜଗାର ସୃଷ୍ଟି ଲାଗି ନେଇଥିବା ପଦକ୍ଷେପର ତଥ୍ୟ ଥୋଇଛନ୍ତି ସେ।
आज तक उड़ीसा की सरकार बड़े बड़े उद्योगों को लगाने का नाम या पहले से है, हम ढिंढोरा जरूर पीट रहे हैं, लेकिन अगर हम यहां के नौजवानों के हाथ में रोजगार दे दिए होते तो उड़ीसा की बदहाली नहीं होती, यहां के नौजवान बाहर नहीं जाते।
ଗୁପ୍ତାଜୀଙ୍କୁ ମୁଁ ଯୋଉଟା କହିବି, ଗୁପ୍ତାଜୀଙ୍କୁ ଅକଳିଆ ହେଇପାରେ, ତୁମ ରାଜ୍ୟରେ ରୋଜଗାର କାହିଁ? ଯେତେ ଭାରତ ବର୍ଷର ଏକ୍ସପୋର୍ଟ ଟେକ୍ସଟାଇଲରୁ ହଉଛି, ତାର ଅଧା ତିରୁପୁରରୁ ହଉଛି, ଆଉ ତିରୁପୁରର ଅଧା ଶ୍ରମିକ ହେଲେ ଓଡ଼ିଶାର।
ସେଇ କଥାଟା ସମ୍ପୂର୍ଣ୍ଣ ଭାବରେ ଠିକ ନୁହେଁ। I mean, ରୋଜଗାର ପାଇଁ ଟ୍ରେନିଂ ନେବା ଆବଶ୍ୟକ ଏବଂ ସେଇଥିରେ ରୋଜଗାର ମଧ୍ୟ ଓଡ଼ିଶାରେ ଯଥେଷ୍ଟ ଉପଲବ୍ଧ ଅଛି। ସେଇଥିରେ ଏମଏସଏମଇ ହଉ କି ଆମର ଏଗ୍ରିକଲଚର ହଉ କି ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି ହଉ କି ଇଞ୍ଜିନିୟରିଂ ବେସ୍ଡ ଇଣ୍ଡଷ୍ଟ୍ରି ହଉ, so MSME development is the top most priority.
ଆପଣ ଦେଖୁଛନ୍ତି ପ୍ରାଇମ୍ ଟାଇମ୍ ଓଡ଼ିଶା। ଏବେ ସମୟ ହୋଇଛି ଏକ ବ୍ରେକ୍ର। ଅପରେଟିଂ ପ୍ରୋସିଡିଓର ବା ଏସ୍ଓପି ରାଜ୍ୟ ପୋଲିସ ଡିଜି, ଏଡିଜି, ସମସ୍ତ ଜିଲ୍ଲାପାଳ, ସମସ୍ତ ଏସ୍ପିଙ୍କ ସହ ସୂଚନା ଓ ଲୋକସମ୍ପର୍କ ବିଭାଗ କମିଶନରଙ୍କୁ ଏହି ଏସ୍ଓପି ଜାରି କରାଯାଇଛି, ଯେଉଁଥିରେ ଅନର କିଲିଂ ଏବଂ ଖାପ୍ ପଞ୍ଚାୟତ ଉପରେ ନଜର ରଖିବା ଲାଗି ପୋଲିସ ପାଇଁ କିଛି ଏସ୍ଓପି ଦିଆଯାଇଛି।
ଅନର କିଲିଂ ଖାପ୍ ପଞ୍ଚାୟତ ପ୍ରଶାସନ ଓ ପୋଲିସ ପାଇଁ ଚ୍ୟାଲେଞ୍ଜ ହେଲାଣି। ବିଧି ବ୍ୟବସ୍ଥାରେ ଏତେଟା ଉନ୍ନତି ସତ୍ତ୍ୱେ ଏବେ ବି ପଞ୍ଚାୟତରେ ହେଉଛି ବିଚାର, ଲୋକଙ୍କୁ ଦିଆଯାଉଛି ମୃତ୍ୟୁଦଣ୍ଡ। ନକ୍ସଲଙ୍କ ପ୍ରଜାକୋର୍ଟଠାରୁ ବି ଏହା କୌଣସି ଗୁଣରେ କମ୍ ଭୟଙ୍କର ନୁହେଁ। ଏହାକୁ ରୋକିବା ଲାଗି ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆଉ ପ୍ରତ୍ୟେକ ରାଜ୍ୟ ସରକାର ମଧ୍ୟ ଏନେଇ ସତର୍କ ହୋଇ ଉଠିଛନ୍ତି। ଏଭଳି ଜଘନ୍ୟ ଅପରାଧକୁ ରୋକିବା ଲାଗି ଅନର କିଲିଂ ବା ଖାପ୍ ପଞ୍ଚାୟତ ଘଟଣା ପ୍ରବଣ ଜିଲ୍ଲା, ସବ୍ ଡିଭିଜନ ଏବଂ ଗାଁ ଚିହ୍ନଟ ପାଇଁ ଏସ୍ପି ପଦକ୍ଷେପ ନେବେ। ଏସବୁ ଅଞ୍ଚଳରେ ଥାନା ଅଧିକାରୀ ସତର୍କ ରହିବେ। କୌଣସି ଥାନା ଅଧିକାରୀଙ୍କୁ ଖାପ୍ ପଞ୍ଚାୟତ ସମ୍ପର୍କିତ ଖବର ମିଳିବା ମାତ୍ରେ ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ। ସୂଚନା ମିଳିବା ମାତ୍ରେ ଏସ୍ପି ତୁରନ୍ତ ପଦକ୍ଷେପ ନେବା ସହ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ଲାଗି ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିବେ। ପ୍ରମାଣ ଲାଗି ପୁରା ଘଟଣାର ଭିଡିଓ ଉତ୍ତୋଳନ କରାଯିବ। ଥାନା ଅଧିକାରୀ ତୁରନ୍ତ ମାମଲା ଦାୟର କରି ଆଇନ ଅନୁଯାୟୀ ତଦନ୍ତ କରିବେ। ସମସ୍ତ ପଦକ୍ଷେପ ସତ୍ତ୍ୱେ ଯଦି ଖାପ୍ ପଞ୍ଚାୟତ ବା କଙ୍ଗାରୁ କୋର୍ଟ ଚାଲିଥିବାର ସୂଚନା ମିଳେ, ତେବେ ଏସ୍ପି ବା ଡିଏସ୍ପି ରାଙ୍କର ପୋଲିସ ଅଧିକାରୀ ଉପସ୍ଥିତ ରହି ଅନ୍ୟ ଜାତିରେ ବିବାହ କରୁଥିବା ଦମ୍ପତିଙ୍କର ଯେପରି କ୍ଷତି ନ ହୁଏ ସେଥିପ୍ରତି ସଜାଗ ରହିବେ।
ଶକ୍ତି ବାହିନୀ ଆବେଦନ କରିଥିବା ଜନସ୍ୱାର୍ଥ ମାମଲା ଉପରେ ଶୁଣାଣି କରି ଗତ 27 ମାର୍ଚ୍ଚ 2018ରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଆଧାରରେ ଏହି ଏସ୍ଓପି ଜାରି କରାଯାଇଛି।
Elaborate SOP, standard operating procedure frame କରିଛୁ, ଯେଉଁଟାକି ଆମେ ସବୁ ଏଜେନ୍ସିଜକୁ, ଡିଜି ଏବଂ IG, relevant departments including RDC, collectors, SPs ଡିଷ୍ଟ୍ରିକ୍ଟରେ ଅଛନ୍ତି, INPR department ଜଣେଇ ଦେଇଛୁ। କୌଣସି ଅନର୍ କିଲିଂ ହେଲା କିମ୍ବା ଏଇଭଳିଆ ଇଲିଗାଲ ଆକ୍ସନ୍ ନିଆଗଲା ଇଣ୍ଟରକାଷ୍ଟ ମ୍ୟାରେଜ୍, ଇଣ୍ଟର ରିଲିଜିୟସ୍ ମ୍ୟାରେଜରେ, ତାହେଲେ ଫାଷ୍ଟ ଟ୍ରାକ୍ କୋର୍ଟରେ day to day hearing ହେବ।
ଏ ହେଉଛନ୍ତି ସୁରେନ୍ଦ୍ର କୁମାର ଦାସ। ଘର ନୟାଗଡ଼ର ଇଟାମାଟିର ଲାଠିପଡ଼ା। ଏକଦା ଖାପ୍ ପଞ୍ଚାୟତ ତାଙ୍କୁ ଗାଁରୁ ବାସନ୍ଦ କରିଥିଲା। ତାଙ୍କୁ ନାନା ଦୁର୍ଦ୍ଦିନ ଦେଇ ଗତି କରିବାକୁ ପଡ଼ିଥିଲା। ଏବେ ସରକାର ଏଭଳି ଖାପ୍ ପଞ୍ଚାୟତ ବିରୋଧରେ ଚେତିଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ସୁରେନ୍ଦ୍ରଙ୍କ ପରିବାର।
କଙ୍ଗାରୁ କୋର୍ଟ ଭଳିଆ ମନ ଇଚ୍ଛା ନିଷ୍ପତ୍ତି, ଏ ନିଷ୍ପତ୍ତିଟା କିଛି ଠିକ୍ ହେଉନି, ଆମେ ବି ଠିକ୍ ନ୍ୟାୟ ପାଇପାରୁନୁ। ତେଣୁ ମୁଁ ଭୁକ୍ତଭୋଗୀ ଏଥିରେ। ଏଥିପାଇଁ ସରକାର ଯେଉଁ ସ୍ତରରେ ଯାଉଛନ୍ତି ଏଇଟା ବି ଠିକ୍ କଥା, କିନ୍ତୁ କାର୍ଯ୍ୟକାରୀ ହେବା ଦରକାର। ଆଉ।
କଙ୍ଗାରୁ କୋର୍ଟରେ ବିଚାର, ପ୍ରେମୀ ଯୁଗଳଙ୍କୁ ହତ୍ୟା, ଏହା ହରିୟାଣା, ଉତ୍ତରପ୍ରଦେଶରେ ମାତ୍ରାଧିକ ଜାରି ରହିଥିବା ବେଳେ ଓଡ଼ିଶାରେ ମଧ୍ୟ କିଛି କମ୍ ନାହିଁ। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ନିଶ୍ଚୟ ଏହା ଉପରେ ରୋକ ଲଗାଇପାରିବ। ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।
ରାଜ୍ୟରେ ବନ୍ୟା ସ୍ଥିତି ସାମାନ୍ୟ ଅଛି। କେଉଁଠି ବି ଲୋକଙ୍କୁ ସ୍ଥାନାନ୍ତର କରିବା କି ରିଲିଫ୍ ଦେବା ଭଳି ସ୍ଥିତି ସୃଷ୍ଟି ହୋଇନି। ତଥାପି ପ୍ରଶାସନ ସତର୍କ ରହିବାକୁ ନିର୍ଦ୍ଦେଶ ରହିଛି। ହୀରାକୁଦ ଜଳଭଣ୍ଡାର ୫ଟି ଗେଟ୍ ବନ୍ଦ କରାଯାଇଛି। ହେଲେ ବନ୍ୟାରେ ପ୍ରଭାବିତ ହୋଇଥିବା ବୌଦ୍ଧ, ସମ୍ବଲପୁର, ସୋନପୁର, କଟକର ବାଙ୍କି ଅଞ୍ଚଳରେ ଲୋକେ କିଛିଟା ପ୍ରଭାବିତ ହୋଇଛନ୍ତି। ଆସନ୍ତା 48 ଘଣ୍ଟା ଭିତରେ ଅଧିକ ବର୍ଷା ହେବନି କହି ଆଶ୍ୱସ୍ତ କରିଛି ପାଣିପାଗ କେନ୍ଦ୍ର।
କମୁଛି ବନ୍ୟା ଭୟ। ହୀରାକୁଦର ୫ଟି ଗେଟ୍ ବନ୍ଦ କରାଯାଇଛି। ନରାଜ ଦେଇ ମହାନଦୀରେ ଜଳପ୍ରବାହ ମଧ୍ୟ କମିଛି। ତେଣୁ ନଦୀକୂଳିଆ ଲୋକେ ଟିକେ ଆଶ୍ୱସ୍ତ ହୋଇଛନ୍ତି। ତଥାପି ବି କିଛି ସ୍ଥାନରେ ବନ୍ୟା ପରିସ୍ଥିତିର ମୁକାବିଲା କରିଛନ୍ତି ଲୋକେ। କଟକ ବାଙ୍କିର ରତାଗଡ଼, ଘୋଡ଼ାବର ଆଦି ୬ଟି ପଞ୍ଚାୟତର ଲୋକେ ଯାତାୟାତ କରିବାରେ ଘୋର ଅସୁବିଧାର ସମ୍ମୁଖୀନ ହୋଇଥିଲେ, କାରଣ ରାସ୍ତା ଉପରେ ୩ ଫୁଟର ପାଣି। ସେହିପରି ଶିମିଳିପୁର ପଞ୍ଚାୟତ ନିକଟ କଇଁଆନାଳ ଉପରେ ୨ ଫୁଟ ବନ୍ୟାଜଳ ପ୍ରବାହିତ ହେବା ଯୋଗୁଁ ବଲିପଡ଼ା ଶିମିଳିପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଶହ ଶହ ଏକର ଧାନ ଜମିରେ ବନ୍ୟା ପାଣି ମାଡ଼ିଯିବା ଫଳରେ ଫସଲ ନଷ୍ଟ ହୋଇଛି। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଅଞ୍ଚଳରେ ବହୁ ପରିମାଣରେ ଚାଷ ଜମିରେ ପାଣି ମାଡ଼ିଯାଇଛି। ହରଭଙ୍ଗା ବ୍ଲକ କୁସଙ୍ଗ ଓ ଧଳପୁର ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି।
ଆମର ଯାତାୟାତ ଯାହା ଯିବା ଆସିବା ଅସୁବିଧା ହେଉଛି। ଧାନ କିଆରି ଆମର 4 ଦିନ ହେଲା ବୁଡ଼ିକି ଆଜ୍ଞା ନଷ୍ଟ ହେଇଛି। ପୋଟଳ, ବାଇଗଣ, କଖାରୁ ଏସବୁ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ନଷ୍ଟ ହେଇଛି।
ଧାନ ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ, ପନିପରିବା ସମ୍ପୂର୍ଣ୍ଣ ରୂପେ ନଷ୍ଟ। ଆମର ପ୍ରଶାସନ ତରଫରୁ କେହି ଏପର୍ଯ୍ୟନ୍ତ ଏଠି ଦେଖା ନାହିଁ।
ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ, କିଛି ବି ଅସୁବିଧା ପ୍ରଶାସନକୁ ସହଯୋଗ କରନ୍ତୁ ଏବଂ ଆମକୁ ଜଣାନ୍ତୁ। ଆଉ ମୋ ସାଙ୍ଗରେ ବିଡ଼ିଓ, ତହସିଲଦାର ଏମାନେ ସମସ୍ତେ ଅଛନ୍ତି। Agriculture officer, SDMO, civil supplies ସମସ୍ତଙ୍କୁ ଆଲର୍ଟ କରାହେଇଛି। କିଛି ପାନିକ୍ କରିବାର ନାହିଁ, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ।
ସ୍ଥିତି ଉପରେ ସତର୍କ ନଜର ରଖିଛନ୍ତି ସରକାର। ଏବେ ହୀରାକୁଦର ୨୦ଟି ଗେଟ୍ ଦେଇ ପ୍ରତି ସେକେଣ୍ଡରେ ୪ ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ମୁଣ୍ଡୁଳିରେ ୬ ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେଣୁ ଲୋକଙ୍କୁ ଭୟଭୀତ ନ ହେବା ଲାଗି ପରାମର୍ଶ ଦେଇଛନ୍ତି ସରକାର। ଓଡ୍ରାଫ୍, ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍କୁ ସଜାଗ ରହିବା ଲାଗି କୁହାଯାଇଛି। ସବୁ ସ୍ଥାନରେ ବୋଟ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି ବୋଲି କହିଛନ୍ତି ଏସ୍ଆର୍ସି।
ଆଠମଲ୍ଲିକ, ବାଙ୍କି, ଆପଣଙ୍କର ବୀରମହାରାଜପୁର, ବୌଦ୍ଧ ଏସବୁ ଅଞ୍ଚଳ ରହିଛି। ମହାନଦୀରେ ଯେତେବେଳେ ଜଳପ୍ରବାହ ବଢ଼େ, ସେ ତଳିଆ ଅଞ୍ଚଳରେ ପାଣି ପଶେ। ସେ ଯେଉଁ ଜାଗା ଗୁଡ଼ିକ ଆମର ଆଇଡେଣ୍ଟିଫାଏଡ୍ ହେଇଥାଏ ଏବଂ ଯଦି କିଛି ଆବଶ୍ୟକ ପଡ଼େ, ଲୋକମାନଙ୍କୁ ମଧ୍ୟ ତାକୁ ଇଭାକୁଏଟ୍ କରାଯାଏ।
ସେପଟେ ଆସନ୍ତା ୪୮ ଘଣ୍ଟା ଭିତରେ ଅଧିକ ବର୍ଷା ହେବ ନାହିଁ ବୋଲି ପାଣିପାଗ ବିଭାଗ ଆକଳନ କରିବା ବନ୍ୟାଞ୍ଚଳ ଲୋକଙ୍କୁ ଆଶ୍ୱସ୍ତ କରିଛି। ନରାଜରେ ୩,୨୧,୬୦୨ କ୍ୟୁସେକ୍ ଓ ଜୋବ୍ରାରେ ୨,୯୧,୫୩୫ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବାରୁ ବନ୍ୟା ଭୟ ନାହିଁ ବୋଲି ସୂଚନା ଦେଇଛି ଜଳସେଚନ ବିଭାଗ।
होगा, रेन अभी होगा, बट इसमें वीक कंडीशन होगा, नॉर्मल से बिलो नॉर्मल रेनफॉल होगा। तो 1 2 1 2 3 इसमें अभी बिलो नॉर्मल रहेगा।
ହୀରାକୁଦ ତ 25ଟା ଗେଟ୍ ଖୋଲିଛି, ଆଉ 4,10,000 ବର୍ତ୍ତମାନ ସକାଳ 6ଟାରେ ତାର ନିଷ୍କାସନ ହେଉଛି। ଆଉ ସେଇ ପାଣିଟା ଆମର ପହଞ୍ଚିଗଲାଣି ଆସି କାଲି ଆଜି ରାତିରୁ, କାଲି ରାତି 9ଟା ପରଠୁ ବଢ଼ିଛି, ମୁଣ୍ଡଳିରେ ବି ବଢ଼ୁଛି। ଅଧିକା ହେଲେ ଆମେ ସେଇ ଅନୁସାରେ ତାକୁ ଛାଡ଼ିବୁ, ଜଗିକି ଛାଡ଼ିବୁ। ଆଉ।
ମହାନଦୀରେ ବନ୍ୟାର ଭୟ କମୁଛି। ସେପଟେ ମାଲକାନଗିରି ଜିଲ୍ଲା ବାଲିମେଳା ଡ୍ୟାମରୁ ୨ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି।
ଏହାଦ୍ୱାରା ଦୋରାଗୁଡ଼ା, ମୁଣ୍ଟାଗୁଡ଼ା ଓ ନୂଆଗଡ଼ ଗାଁ ପ୍ରଭାବିତ ହେବା ଆଶଙ୍କା ରହିଛି। Bureau report, news 7।
Chhattisgarh ଯୋଗୁଁ ମହାନଦୀରେ ବନ୍ୟା ସ୍ଥିତି ନେଇ ବିଜେଡି ଅଭିଯୋଗର ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ଅଯଥା ଭୟ ସୃଷ୍ଟି କରାନଯାଉ, ଆଲୋଚନା ମାଧ୍ୟମରେ ଏ ସମସ୍ୟାର ସମାଧାନ କରାଯାଉ। 3 ଦିନ ତଳେ ଉଭୟ ରାଜ୍ୟର ବରିଷ୍ଠ ଅଧିକାରୀମାନେ ବୈଠକ କରିଥିଲେ, ସେତେବେଳେ ଏକଥା ଉଠିଥିଲା କି ସେ ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାରଙ୍କ ମିନିଟ୍ରେ ଏକଥା ନଥିବା ସେ କହିଛନ୍ତି।
ପାରଗ ସରକାର ତାଙ୍କ ନିଜ 2-3 ଦିନ ତଳେ ଉଭୟ ରାଜ୍ୟର ବରିଷ୍ଠ ଅଧିକାରୀମାନେ ମିଟିଂ କଲେ। ସେଠି ଓଡ଼ିଶା ସରକାର ସେ କଥାକୁ ଆଲୋଚନା କଲେ କି ଯେଉଁ ମିନିଟ୍ ଗତକାଲି ଆମେ ପଢ଼ିବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରସ୍ତୁତ ମିନିଟ୍ ଦେଖିବା ପାଇଁ ଆମେ ପଢ଼ିବା ପାଇଁ ପାଇଲୁ, ସେଥିରେ ଗୋଟେ ବି କଥା ଉଠେଇ ନାହାନ୍ତି। ଆଲୋଚନା ହିଁ ସମାଧାନର ରାସ୍ତା। ଗତକାଲି ଯେଉଁ ଜଳସମ୍ପଦ ବିଭାଗର ମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି ଯେ ଉଭୟ ରାଜ୍ୟ ମିଶିକି ଆଲୋଚନା କରିକି ଏସବୁ ଛୋଟ ମୋଟ ଜିନିଷର ନିୟନ୍ତ୍ରଣ କରିବାର ଆବଶ୍ୟକତା ଅଛି, ଅଯଥା ଭୟ ତିଆରି କରିବାର ଆବଶ୍ୟକତା ନାହିଁ।
ଏସିଆନ୍ ଗେମ୍ସରେ ଓଡ଼ିଆ ଆଥଲେଟ୍ ଦୁତି ଚାନ୍ଦଙ୍କ ଚମତ୍କାର ସଫଳତା ଲାଗି ରାଜ୍ୟ ସରକାର ତାଙ୍କୁ ଆଉ 1.5 କୋଟି ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି। ଅର୍ଥାତ୍ ଦୁତି 3 କୋଟି ଟଙ୍କା ପାଇବେ। ଗତକାଲି 200 ମିଟର ଇଭେଣ୍ଟରେ ଦୁତି ଚାନ୍ଦ ରୌପ୍ୟ ପଦକ ହାସଲ କରି ରାଜ୍ୟ ତଥା ଦେଶ ପାଇଁ ଗୌରବ ବଢ଼ାଇଛନ୍ତି।
There is Dutee Chand.
ଦୌଡ଼ରେ ଭାରତର ପ୍ରତିଯୋଗୀ ସ୍ୱର୍ଣ୍ଣ ପଦକ ଜିଣିଛନ୍ତି। 1500 ମିଟର ଦୌଡ଼ରେ ଜନସନ୍ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିଣିଛନ୍ତି। ଇରାନର ଅମୀର ମୁରାଡି ରୌପ୍ୟ ଏବଂ ବାହାରିନ୍ର ଟିୱାଲି ବ୍ରୋଞ୍ଜ ପଦକ ଜିଣିଛନ୍ତି। ଏହା ପୂର୍ବରୁ ମହିଳା ବର୍ଗରେ 1500 ମିଟର ଦୌଡ଼ରେ ଭାରତ ପାଇଁ ବ୍ରୋଞ୍ଜ ଜିଣିଥିଲେ ପିୟୁ ଚିତ୍ରା। ଏହି ବିଭାଗରେ ବାହାରିନ୍ ଉଭୟ ସ୍ୱର୍ଣ୍ଣ ଓ ରୌପ୍ୟ ହାତେଇ ନେଇଥିଲା। ମହିଳା ଡିସ୍କସ୍ ଥ୍ରୋରେ ସୀମା ପୁନିଆ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିଣିଛନ୍ତି। ସେପଟେ ପୁରୁଷ ହକିରେ ଆଧିପତ୍ୟ ବିସ୍ତାର କରି ଆସିଥିବା ଭାରତୀୟ ଦଳ କିନ୍ତୁ ସେମିଫାଇନାଲରେ ବିଦା ହୋଇଛି। ମାଲେସିଆ ସହିତ ଏକ ଦମଦାର ମ୍ୟାଚ୍ରେ ଭାରତ 7-6ରେ ହାରିଯାଇଛି। 2-2ରେ ମ୍ୟାଚ୍ ଅମୀମାଂସିତ ରହିବାରୁ ପେନାଲ୍ଟି ସୁଟ୍ଆଉଟ୍ର ସାହାଯ୍ୟ ନିଆଯାଇଥିଲା, ଯେଉଁଥିରେ ମ୍ୟାଚ୍ ଜିତି ଯାଇଥିଲା ମାଲେସିଆ। ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଇଠି ଶେଷ କରୁଛୁ। ନମସ୍କାର।
Associate sponsor.